ସମସ୍ତେ ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ସମସ୍ତେ ଭଲରେ ଥିବ, ଭଲରେ ଥାଆନ୍ତୁ, ସବୁବେଳେ ଭଲ ଭାବନ୍ତୁ ଆଉ ସବୁବେଳେ ଭଲ ଚିନ୍ତା କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳର କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଭାବରେ ଭିଡ଼ିଓକୁ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁର କାର୍ଯ୍ୟ ତ ମୋର ଚାଲିଛି ବର୍ତ୍ତମାନ ପାଇଁ। ସବୁ ଲୁଗା ଧୋଇକି ଏବେ ଆସିଲି, ବହୁତ କାମ। ତ 7-8 ଦିନ ଯେଉଁ ରେଷ୍ଟ ଟିକେ ବର୍ଷା ପରେ ନେଇଥିଲି, ତ ଏବେ ସେ କାମ ସବୁ ମାନେ ଡବଲ୍ ଡବଲ୍ କାମ କରତେ ପଡ଼ୁଛି। ଘର ପୋଛା ମୋର 2 ଘଣ୍ଟା ଲାଗିଗଲା, ଘର ସବୁ ପୋଛିକି ଆଉ ଆସିଲି। ତ ବର୍ତ୍ତମାନ ପାଇଁ ଲୁଗା 2 ମାଢ଼ିଆ ଲୁଗା, ତାକୁ ମୁଁ ସବୁ ଏଇସାଥେ ଶୁଖେଇବି ଛାତ ଉପରେ। ତ ମୁଁ ଶୁଖେଇ ସାରେ ପୁଣି ଆପଣଙ୍କ ସହିତ ଗପସପ। ଏତିକି ଲୁଗା ସବୁ ଧୋଇଲି, ଏତିକି ଲୁଗା ଧୋଇ ସାରିଲି, ମାନେ ନିଜକୁ ଆଉ ମାନେ ଦୁର୍ବଳିଆ ଲାଗିଲାଣି। ତ ସକାଳେ ଉଠିକି ତକିଆ ଖୋଳ ଗୁଡ଼ା ସବୁ ମୁଁ ତିଆରି କଲି। ତ ମୋର ଗୋଟେ ନାଇଟ୍ ଥିଲା, ତ ମୁଁ ସେ ନାଇଟ୍ଟା ପିନ୍ଧୁନଥିଲି, ତ ମୁଁ କହିଲି ତକିଆ ଖୋଳ କରିଦେବି। ତ ମୁଁ ନାଇଟ୍ରେ ତକିଆ ଖୋଳ କରିଦେଇଛି 3ଟା। ଆଉ ତାକୁ ଆହୁରି ମୁଁ ଫିତା ଲଗେଇନି, ଫିତା ଲଗେଇବି। ମୁଁ ସଫା କରିସାରିଲା ପରେ ମୁଁ ଫିତା ଲଗେଇବି। ତ ଚାଲନ୍ତୁ, ଆଜି ଆପିକି ମୁଁ ବାନ୍ଧି ଦେଇଛି, କାହିଁକିନା ସେ ବହୁତ ଦୁଷ୍ଟ ହେଉଛି। ଆପି ମୋତେ ବହୁତ ହଇରାଣ କରାଉଛି ଆଉ ସେ ପାଣି ହେଉଛି ସବୁବେଳେ, ଖାଲି ପାଣି ହିଁ ହେଉଛି। ଏବେ ବର୍ଷା ଦିନ, ଦେହ ଖରାପ ହେଲା ବେଳକୁ ଜ୍ୱର ଥଣ୍ଡା ଛାଡ଼ୁନି, ତ ଖାଲି ପାଣି ହେଉଛି, ସେଥିପାଇଁ ମୁଁ ତାକୁ ବାନ୍ଧି ଦେଇଛି। ତ ଆପଣମାନେ କି ଖରାପ ଭାବିବେନି, ଛୁଆକୁ ମୁଁ ବାନ୍ଧି ଦେଇଛି ବୋଲି। ତ ସିଏ ବହୁତ ଦୁଷ୍ଟ ହେଉଛି। ସିଏ 2 ଜଣ ସାଥିରେ ରହିଗଲା ବେଳକୁ। କିଏ କିଏ ଫିଟେଇଲେ ତୁମକୁ? କିଏ? ବାପା ଆସିଲେଣି କି? ହେଁ, କୁଆଡ଼େ ଆସିଲେ ବାପା? ମାଛ ଆଣିଥିଲେ। ତ ମୁଁ ତାକୁ ବାନ୍ଧି ଦେଇଥିଲି, ତ ତାକୁ ଫିଟେଇ ଦେଇଛନ୍ତି ତା ବାପା। ତ ମୁଁ ଏବେ ଯିବି ପୂଜା କରିବି। ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଦେଖିଲେ ତ ମୋ ସକାଳର କାର୍ଯ୍ୟ ବହୁତ, ମାନେ ନିଜକୁ ବହୁତ ଦୁର୍ବଳ ଆଜି ଅନୁଭବ କରୁଛି, ବହୁତ ଦୁର୍ବଳ ଲାଗୁଛି। ଆଉ 2 ଜଣ ଯାକ ସାଙ୍ଗରେ ରହିଗଲା ବେଳକୁ ମୋ ମୁଣ୍ଡଟା ଖରାପ କରିଦେଉଛନ୍ତି। ତ ସକାଳୁ ଉଠିକି 5ଟା ପାଖରୁ ଉଠିକି ମୋ କାର୍ଯ୍ୟ ଚାଲିଛି, ତଥାପି ସରୁନାହିଁ। ଏବେ ଯିବି ପୂଜା କରିବି, ଫୁଲ ଆଣିବି, ପୂଜା କରିବି। ତ ମାଛ ଆସି ସାରିଲାଣି, ତ ଆଜି ମାଛର ହେବ। ତ ଘର ସବୁ ମୁଁ ପୋଛି ସାରିଛି, ଏଗୁଡ଼ା ସବୁ ମୁଁ ପୋଛି ସାରିଛି, ପାଣି ଆଉ ସାମ୍ପୋ ଦେଇକି ସବୁ ପୋଛିଲି ଆଉ ସବୁ କାମ ସରିଯାଇଛି। ତ ଏବେ ମୁଁ ଯାଇ 2ଟା ଫୁଲ ନେଇ ଆସେ, ଆଣିଲା ପରେ ପୁଣି ଆପଣଙ୍କ ସହିତ ଗପିବି। ଚାଲନ୍ତୁ, ଫୁଲ ନେଇ ଆସିଲି, ଏବେ ଯିବି ଟିକେ ପୂଜା କରିଦେବି ଭଗବାନଙ୍କୁ। ତ ପୂଜା କରିସାରିକି ଆପଣଙ୍କ ସହିତ ଢେର ସାରା ଗପିବି। କିନ୍ତୁ ସକାଳୁ ଏ କାର୍ଯ୍ୟଟା ନ କଲା ବେଳକୁ ଦିନମାନ ଆଉ କିଛି ବି କରତେ ଆଉ ଇଚ୍ଛା ହେଉନି। ଥରେ ସବୁ ଲେଡ଼ିଜ୍ଙ୍କର ଏଇ କାମଟା ଆଗେ, ସବୁ କାମ ଭିତରେ ଏଇଟା ବି କରନ୍ତି। ତ କରିସାରିକି ଦିନମାନଟା ଫ୍ରେଶ୍ ଫ୍ରେଶ୍ ଲାଗିବ। ଯଦି ମର୍ଣ୍ଣିଂରେ ଗାଧୋଇ ସାରିକି ଏଇଟା ନ କରିବେ, ତ ଦିନମାନ ବି ଆଉ କରିପାରିବେ ନାହିଁ। ତ କରିବା କରିବା କହିକି ରହିଯିବେ। ମୋର ସରିଗଲା। ଆମ ନୀତିଦିନିଆ କାମ ଭିତରେ ଏଇଟା ବି ଆମ ନୀତିଦିନିଆ କାମ, ଏଇଟା ବି ପ୍ରତ୍ୟେକ ଦିନ କରତେ ପଡ଼େ। ତ ଚାଲନ୍ତୁ ପୂଜା କରିଦେବା। ଚାଲନ୍ତୁ, ସରିଗଲା ମୋର, ମୋ ନିଜର ମୋର ବ୍ୟକ୍ତିଗତ କାମ ସରିଗଲା।
ଏବେ ସମସ୍ତଙ୍କ ପାଇଁ ଭଗବାନଙ୍କ ଟିକେ ଯିବା। ଭଗବାନଙ୍କୁ ଟିକେ ପୂଜା କରିଦେଇ ସାରିଲା ପରେ, ପୂଜା ସରିଲା ପରେ ସବୁ ଶାନ୍ତି। ଆଜି ମୋ ଦେହଟା ବି ଜମା ଭଲ ଲାଗୁନି, ଖାଲି ୱିକ୍ ୱିକ୍ ଲାଗୁଛି। ଚାଲନ୍ତୁ। ତ ଆପଣମାନେ ମୋ ସାଥରେ ଅଛନ୍ତି ବୋଲି ମୋତେ ଟାଇମ୍ ବି ଏତେ ଜଣାପଡ଼ୁନି। ମୋତେ ଲାଗୁଛି ଜଲ୍ଦି ଜଲ୍ଦି ସବୁ ସରିଯାଉଛି। ତ କାଲି ଧୂପ ଗୁଡ଼ା ସବୁ ଭାଇନା ଆଣିଥିଲେ, ମୁଁ ରଖିନାହିଁ। ତ ମୁଁ ସେଇଥିପାଇଁ ଏଇଠି ରଖିଦେଇଛି। 8ଟା ବେଳେ ଆଣିଲେ, ତ ମୁଁ ସେଥିପାଇଁ ରଖିନାହିଁ। ଏଇଟା କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ ଏଇଟା କ'ଣ। ଏଇଟା ପାଣିରେ ପକେଇକି ମାନେ ଏସିଡ଼୍ ଗ୍ୟାସ୍ ହେଇଥିଲେ ଏଇଟା ସମସ୍ତେ ଖାଆନ୍ତି। ତ ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଝାଡ଼ୁ କରିଦେବା। ନିଜର ଯେମିତି ଯତ୍ନ ନେଉଛନ୍ତି, ତ ଠାକୁର ଘରକୁ ସେମିତି ଯତ୍ନ ନେବା କଥା। ଭଗବାନ ସେ ମୁଁ ତ ଖୋଲିକି କହିପାରୁନାହାନ୍ତି ଯେ ମୋର ଏଇଟା। ତାଙ୍କୁ ତୁମେ ଯାହା ବି କଲେ, ତାଙ୍କୁ ଯଦି ଆପଣମାନେ ଖାଇତେ ବି ନଦେବେ ନା, ସିଏ କହିବେନି ଯେ ମୋତେ ଆପଣମାନେ ଦେଇନାହାନ୍ତି ଆଜି। ତ ସିଏ ତ ଭଗବାନ ନା। ତ ସେଥିପାଇଁ ଆମେ ତାଙ୍କ ମନ ଜାଣିକି ସବୁ କିଛି କରତେ ପଡ଼ିବ। ଆମେ ଯାହା କରୁଛନ୍ତି ତାଙ୍କ ସହିତ ବି ଆମେ ସେମିତି ତାଙ୍କୁ ବି କରିବା କଥା ଯେ ସକାଳୁ ଉଠି ତାଙ୍କୁ ମାନେ ଯେମିତି ଆମେ ପୂଜା କରିକି ଖାଇତେ ଦେବା, ତାଙ୍କୁ ପୋଛାପୋଛି କରିଦେବା। ତ ସେମିତିକା ଆମେ ଗାଧଉଛନ୍ତି, ତ ତାଙ୍କୁ ତ ନେଇକି ଆମେ ଗାଧୋଇ ଦେଇପାରିବାନି, ତ ଆମେ ପୋଛିଦେବା। ତ ଆମର ଏଇଟା ନୀତିଦିନିଆ କାମ, ତାଙ୍କର ବି ଏଇଟା ନୀତିଦିନିଆ କାମ, ତାଙ୍କର ବି ଏମିତି କରିବା କଥା। ତ ଏଇଟା ମୋର ପାଣି ଆଣିଦେଲି। ତ ମୁଁ ତାଙ୍କ ବାସନ ସବୁ ଧୋଇ ଆଣେ, ଧୋଇ ଆଣିଲା ପରେ ଆପଣଙ୍କ ସହିତ କଥା ହେବି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ସୃଷ୍ଟିକର୍ତ୍ତା ପ୍ରଭୁ।
ଖାଲି ଭୋଗ ଦିଅ, ଖାଇବୁ ନାଇଁ? ନିଅ, ହେଲେ ଭଗବାନ ନମଣିକି ଯାଅ। ଖାଲି ଭୋଗ ଖାଇଲେ ହେବନି, ନମ ହୁଅ। ଭୋକ ବି ପ୍ରଚୁର ଜୋରସେ ଲାଗିଲାଣି। ତ କିସ କରିବି, କିସ ଖାଇବି, ମୁଁ କିଛି ଭାବିପାରୁନି। ତ ବର୍ତ୍ତମାନ ପାଇଁ ଗୋଟେ ଦେଶୀ କଦଳୀ ଥିଲା, ଖାଇଦେବା। ପ୍ରାୟ ଟାଇମ୍ରେ ଅଣାଯାଏ କିଣିକି, ନହେଲେ ବାଡ଼ିରେ ବି ହେଇଛି, ବାଡ଼ିରେ ବି ଆସେ। ତ କଦଳୀ ଗୋଟେ ଖାଇବି ଆଉ ଗୋଟେ କେକ୍ ଖାଇବି, ବାସ୍। ଖାଇସାରିଲା ପରେ ତାପରେ ମୁଁ କରିବି ପିଠା ଦୁଇଟା କରିବି, ପିଠା ଦୁଇଟା ଖାଇବା। ମୁଁ ଖାଇବିନି, ମୁଁ ଏକାଥରେ ପଖାଳ ଦୁଇଟା ଖାଇବି, କାହିଁକିନା ମୁଁ 2 ଦିନ ପଖାଳ ଖାଇନି। ମୋତେ ପଖାଳ ଡାକିଲାଣି, ପଖାଳ ଦୁଇଟା ଖାଇବି ବାସ୍। ତ ମାଛ ଆଣିଛନ୍ତି, ମାଂସ ଆଣିଛନ୍ତି, ମୁଁ ଦେଖିନି। ତ ମୁଁ ଦେଖେ କ'ଣ ଅଣା ହେଇଛି। ତ କେକ୍ ଭିତରେ ଅଛି, ମୁଁ ବିସ୍କୁଟ୍ ଗୋଟେ ଖାଇଦେବି। ଓ ଲେଖି ଗଲି।
ଦେଖ ଟିକେ। କେଟା ଲେଖିନି।
ହୁଁ ହୁଁ।
କେଟା ଲେଖିନି।
ରୁହ, ଖାଇବ।
ଦେଖ କେଟା ଲେଖିନି। ବାପା କହିଲେ ଆଉ କାଗଜ ନାହିଁ ହେ।
ସେଟା କ'ଣ?
ଆଉ ତୁମକୁ ଦେଖାଦେବ।
ଶୋଷ ମାନେ ଜୋରସୋର ଶୋଷ। ସକାଳୁ ଉଠି କାମ, ହେଭି କାମ କରିଦେଲା ବେଳକୁ ଖାଲି ଶୋଷ ଲାଗୁଛି, ଖାଲି ଥକା ଥକା ଲାଗୁଛି, କିସ କିସ ଖାଲି ଲାଗୁଛି। ଦେଖିବା କିସ ଅଣା ହେଇଛି ଆଜି। ମାଛ ନୁହେଁ ବୋଧେ, ମାଂସ ମୋତେ ଲାଗୁଛି, କାହିଁକିନା ମାଛ ତ ଫ୍ରିଜରେ ଅଛି ନା, ତ ମାଛ ତ ଆଣିନଥିବେ। ତ ଭାଇନା ବେଶୀ ଟିକେ ଆଇଁଷ, ସେ ଆଇଁଷ ଖାଇତେ ବହୁତ ଭଲ ପାଆନ୍ତି। ତ ଅଳ୍ପ ଖାଆନ୍ତି, କିନ୍ତୁ ସବୁଦିନ ଆଇଁଷ ଦରକାର। ମଙ୍ଗଳବାର ଖାଆନ୍ତିନି, ସୋମବାର ଖାଆନ୍ତିନି, କାହିଁକିନା ମୁଁ ମଙ୍ଗଳବାର ଖାଉନଥିଲି, ତ ସିଏ ମଙ୍ଗଳବାର ଖାଉଥିଲେ। ତାପରେ ତାଙ୍କର କିସ ମନରୁ ହେଲା, ସ୍ୱପ୍ନ ଦେଖିଲେ, କହିଲେ, ସେ କହିଲେ ମୁଁ ଆଉ ହଠାତ୍ କିନା ଦିନେ ମୁଁ ଖାଏନି, କିନ୍ତୁ ତାଙ୍କୁ କରିକି ଦିଏ, ତ ସେଟାର କିଛି ଇଏ ନାହିଁ। ତାପରେ ସେଇଠୁ ସିଏ କହିଲେ, ନା ନା, ମୁଁ ବି ଆଉ ଖାଇବିନି ମଟନ୍, ନା ମୁଁ ଆଉ ଖାଇବିନି, ସରି, ମୁଁ ବି ଖାଇବିନି, ଆଉ ମଙ୍ଗଳବାର ଖାଇବିନି ଆଇଁଷ, ମୁଁ ବି ଛାଡ଼ିଦେବି। ତ ତାଙ୍କ ଇଚ୍ଛାରେ ସେ ଛାଡ଼ିଛନ୍ତି। ତ ଆସିଗଲା ମଟନ୍, ଆଉ ଆଜି ମଟନ୍ ହେବ। ତ ଆସନ୍ତୁ, କେଉଁମାନେ ମଟନ୍ ଖାଇବେ ଆସନ୍ତୁ। ସମସ୍ତଙ୍କ ଘରେ ତ ପ୍ରାୟ ହେଉଥିବ ମଟନ୍ ଚିକେନ୍। ତ ଦିଦି ଆପଣମାନଙ୍କୁ ଡାକୁଛି, ଆସନ୍ତୁ। ତ ଆଜି ମଟନ୍ ହେବ। ତ ମୋର ଯାଉ ମାଛ ଭାଜିବି, ପଖାଳ ଖାଇବି, ଖାଇସାରିଲା ପରେ ତାପରେ ଶାନ୍ତି। ଏ ମଟନ୍ ଫଟନ୍ ଯାଉ ଯୁଆଡ଼େ, ମୋର ପରେ ମଟନ୍ କରିବି। ଏବେ ତା ଦେହରେ ତେଲ ଗୋଳେଇ ଦେବି। ତେଲ ଗୋଳେଇ ଦେଇକି ତାପରେ ଯାଇକି ରଖିଦେବି ଫ୍ରିଜରେ। ପରେ ମୁଁ ତା ଦେହରେ ଟିକେ ସୋରିଷ ତେଲ ଦେଇଦେବା। ମୋତେ ସୋରିଷ ତେଲ ଭଲ ଲାଗେନି, ତ ଖାଲି ଏମିତି ଘରର ଇଏ ପାଇଁ ଖାଲି ରଖିବା କଥା, ମୁଁ ଖାଲି ସୋରିଷ ତେଲ ରଖିଛି। ମୋତେ ସୋରିଷ ତେଲ ଆଦୌ ଭଲ ଲାଗେନି। ମୋତେ ରିଫାଇନ୍ ମାନେ ଫ୍ରିଡ଼ମ୍, ମୋତେ ଫ୍ରିଡ଼ମ୍ ତେଲ ହିଁ ଭଲ ଲାଗେ। ଫ୍ରିଡ଼ମ୍ରେ ଆମର ସବୁବେଳେ ଫ୍ରିଡ଼ମ୍ ୟୁଜ୍ କରୁ, ଫ୍ରିଡ଼ମ୍ ମୋତେ ଭଲ ଲାଗେ। ଏବେ ହଳଦୀ ଆଉ ଟିକେ କଲର୍ ଲଙ୍କା ଦେଇଦେବା। କଲର୍ ଲଙ୍କା ଦେଇଦେଇଛି, ତାପରେ ଟିକେ ହଳଦୀ ଦେଇଦେବା। ଆସୁନାହାନ୍ତି, ଆମ ଘରକୁ ଆସନ୍ତୁ, ମଟନ୍ ଆଉ ଖାଇବା, ମଟନ୍ ଖାଇବା ଆଉ ଦହି କାକୁଡ଼ି ସାଲାଡ଼ କରିବି, ସବୁ ମିଶିକି ଖାଇବା, ଆସନ୍ତୁ। ତ ମୁଁ ଗୋଳେଇ ଦେଲି, ହେଇଗଲା। ତ ତେଲଟା ଆଉ ହଳଦୀଟା ଗୋଳେଇ ଦେଲେ ଭଲ ଲାଗେ। ଏମିତି ଛତୁ, କୁଟା ଛତୁ ଆଉ ପତ୍ରରେ ପୋଡ଼ନ୍ତି, କୁଟା ଛତୁ, ପିଆଜ, କଞ୍ଚା ଲଙ୍କା ତାକୁ ଦେଇକି ଯେଉଁ ପୋଡ଼ନ୍ତି, ପୋଡ଼ିକି ଯାହା ତାକୁ ପତ୍ରରେ ଗୋଳାନ୍ତି, ତାର ସ୍ମେଲ୍ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ ତା ସ୍ମେଲ୍। ତା ପୋଡ଼ାଟା ବି ବଢ଼ିଆ ଲାଗେ, ପିଆଜ ଫିଆଜ ଦେଇକି। ଏବେ ତ ସବୁ ଗ୍ୟାସ୍ରେ ପ୍ରାୟ ମାନେ ସମସ୍ତେ କାମ କରୁଛନ୍ତି, ଆଉ ପୋଡ଼ା ପୋଡ଼ିର ସିଷ୍ଟମ୍ ଉଠିଗଲାଣି। ତଥାପି କେଉଁଠି ବି ହେଉଛି। ମୁଁ କିନ୍ତୁ ପ୍ରାୟ ଚୁଲିରେ ରୋଷେଇ କରେ, ଭାତ ଫାତ ବସାଏ। କିନ୍ତୁ ତ ଟିକେ ଦୂରତା ଅଛି, ତ ବର୍ଷା ହେଉଥିଲା 2 ଦିନ ହେଲାଣି, ତ ଜୋରସୋର ବର୍ଷା, ତ ମୁଁ ଯାଇପାରୁନଥିଲି ଚୁଲି ପାଖକୁ ରୋଷେଇ କରତେ। ଛତା ନେଇକି, ହାଣ୍ଡି ନେଇକି ଯାଇତେ ବହୁତ ଅସୁବିଧା ହେଉଥିଲା। ମୁଁ ସେଥିପାଇଁ ଏଇଠି ଭାତ ବସେଇ ଦେଉଥିଲି। କିନ୍ତୁ ମୋର ଗ୍ୟାସ୍ର ମାନେ ରୋଷେଇ ମୋତେ ଆଦୌ ଭଲ ଲାଗେନି। ମୋତେ ଚୁଲି ଅଛି ତ ଜିନ୍ଦାବାଦ। ତ ମୋର ଗୋଳେଇ ଦେଲି, ଏବେ ରଖିଦେବି ଟିକେ ଫ୍ରିଜରେ। ତାପରେ ମୁଁ ମାଛ କାଢ଼ିକି ମାଛ ଭାଜିବି, ଖାଇବି, ତାପରେ ଯାହା କରିବି। ତ ପାଣିଆଖିଆ ମାଛ, ମୋତେ ପାଣିଖିଆ ମାଛ ମୁଁ ଖାଇବିନି, ମୋତେ ଭଲ ଲାଗେନି। ମୋତେ ଖାଲି ମାନେ କେମିତି ଗୋଟେ ବାସ୍ନା ହୁଏ। ତାକୁ ଆମ୍ବୁଲ ଦେଇ କଲେ ମୁଁ ଖାଏ, ନହେଲେ ନାହିଁ, ମୋତେ ଏଗୁଡ଼ା ଭଲ ଲାଗେନି। ତ ମାଛ ଭାଜିଦେମି, ମୋର ଗୁଜି କଡ଼ୁଆ ମାଛ ଦୁଇଟା ଭାଜିଦେମି। ଭାଜି ଦେଇକି ଆରାମସେ ଖାଇଦେବା। ଏ ମାଛ ଥାଉ, ଏ ମାଛ ଭାଇନାଙ୍କ ପାଇଁ ଦୁଇଟା ଭାଜି ଦେଉଛି। ଏ ମାଛ ସେ ପାଣିଆଖିଆ ମାଛ, ଇଲିଶି ମାଛ, କଣ୍ଟା ଜାତୀୟ ମାଛ ଖାଇତେ ଭାରି ଭଲ ପାଆନ୍ତି। ଆମର ଉଲ୍ଟା ସିଏ, ମୋତେ ଖଣ୍ଡା ଆଉ ଇଲିଶି ଆଉ ପାଣିଆଖିଆ ମୋତେ ଜମା ବି ଭଲ ଲାଗେନି, ମୋ ଛୁଆଙ୍କୁ ବି ଭଲ ଲାଗେନି। ତ ମୁଁ 4 ପିସ୍ ଭାଜିବି। ଆସନ୍ତୁ, ଆମେ କିଏ ପଖାଳ ଖାଇବେ, ପଖାଳ ଆଉ ବଡ଼ି ବିଲାତି ଭାଜିକି ଚଟଣି କରିବି ଆଉ ମାଛ ଭଜା। ଆଉ ତାପରେ ଦୁଇଟା ପିଠା କରିବି, ଯଦି ଅଙ୍କିତ ଖାଇବ। ସେ ପିଠା ଖାଇତେ ବହୁତ ଭଲ ପାଏ, ତ ସେ ପିଠା ଦୁଇଟା କରିଦେବି, ସିଏ ତାର ଖାଇବ। ପାପାଲି, ପାପାଲି, ପିଠା ଖାଇବୁ? ପିଠା ଖାଇବୁ ନା ଖାଇବୁନି? ପିଠା ପିଠା। ହଉ, ମୁଁ ବନେଇ ଦଉଛି, ହେଲା, ସାଙ୍ଗେ ସାଙ୍ଗେ ବନେଇ ଦଉଛି। ତୁମେ ଯାଅ, ଖେଳୁଥିବ, ଯାଅ, ମୁଁ ବନେଇ ଦଉଛି। ପିଠା କଥା ଶୁଣିଲେ ପୁରା ଖୁସିରେ ସେମାନେ ପାଗଳ, ପିଠାକୁ ଭାରି ଭଲ ପାଆନ୍ତି। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଷ୍ଟରୁ ଫାଷ୍ଟ ଯାଏ ଦେଖିବେ, ନା ସରି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ମୁଁ ଲାଷ୍ଟରୁ ଫାଷ୍ଟ ଯାଏ କହିଲି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଛୋଟ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ବାସ୍, ମୁଁ ଏତିକି। ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମାଛ ଭଜା କରିଦେବା, ଖାଇବା। ପେଟ ବହୁତ ଜୋର ଆବାଜ କଲାଣି ଭୋକରେ। ମୁଁ ବି ସେଇଠି ଖାଇବି, ଛୁଆମାନଙ୍କ ପାଇଁ କରିଦେବି, ସେମାନେ ବି ଦୁଇ ଦୁଇଟା ଖାଇଦେବେ ପିଠା। ବାସ୍। ମାଛ ପକେଇ ପିଠା କରିଦେଲିଣି ଦୁଇଟା ପିଠା କରିସାରିକି। ଛୁଆମାନଙ୍କ ବ୍ୟବସ୍ଥା ଆଗେ, ତାପରେ ଭୋକ ଲାଗୁ, ଶୋଷ ଲାଗୁ, ନିଦ ଲାଗୁ, ସେଇଟା ପରେ, ଆମେମାନେ ସେଇଟା ପରେ। କିନ୍ତୁ ଛୁଆମାନଙ୍କର ତାଙ୍କର ଖାଇବା ପିଇବା ତାଙ୍କ ପାଇଁ ଆଗେ। ସେଇଟା ଆଗେ କରିସାରିଲା ପରେ ତାପରେ ଯାହା। ସେପଟରେ ମୁଁ ମାଛ ପକେଇଛି ଚାରିଟା। ଚାରିଟାରୁ ମୁଁ ଖାଇବି ଦୁଇଟା, ଭାଇନା ଖାଇବେ ଦୁଇଟା, କାହିଁକିନା ଏମାନେ କେହି ଖାଇବେନି। ତ ହେଇଗଲା ଗୋଟେ, ମୁଁ କରିସାରିଲିଣି, ତ ଏବେ ଆଉ ଗୋଟେ କରୁଛି। ହେଇଗଲା ଦୁଇଟା। ଏନେ ଗୋଳେଇଥିଲି, ଗୋଳେଇକି ରଖିଦେଇଥିଲି ଫ୍ରିଜରେ। ତ ଆଜି ମୁଁ କରିଦେଉଛି, ଆଉ ଖଣ୍ଡେ ହେବ ତ କରିଦେବି। କାଲି ରାତିରେ ବି ସନ୍ଧ୍ୟାବେଳେ ମୁଁ ଦୁଇ ଖଣ୍ଡ କରିଥିଲି, ତ କରିକି ଫ୍ରିଜରେ ରଖିଦେଇଥିଲି। ତ ଏବେ ଆଉ ଦୁଇ ଖଣ୍ଡ କରିଦେଉଛି। ମୋତେ ପିଠା କରିବା ପାଇଁ ବହୁତ ଭଲ ଲାଗେ। ମୋ 24 କାମରେ ମାନେ କରିବିନି ବୋଲି ସେମିତି କିଛି ନାହିଁ। ମୋତେ ସବୁ କାମ ଶିଖିବା ପାଇଁ ଆଉ କରିବା ପାଇଁ ବହୁତ ଇଚ୍ଛା। ଆଉ ଯେଉଁ କାମଟା ଶିଖିନଥାଏ ତାକୁ ଶିଖିବା ପାଇଁ ଚେଷ୍ଟା କରେ। ଚାଲନ୍ତୁ, ମୋତେ ଯେଉଁମାନେ ଅପେକ୍ଷା କରୁଛନ୍ତି ତାଙ୍କୁ ଟିକେ ନେଇକି ଖାଇବା ଦେଇ ଆସେ, କାହିଁକିନା ସେମାନେ ମୋତେ ହିଁ ଅପେକ୍ଷା କରିଛନ୍ତି। ଆ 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 ଆ, ଏଇ ଆ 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 ଆ। ଇଏ ସବୁ ଚିଙ୍ଗୁଡ଼ି ମିଙ୍ଗୁଡ଼ି ଝୁଙ୍ଗୁଡ଼ି। ଆ ଆ ଆ ଆ ଆ ଆ, ସେ ମାଡ଼ଗୋଳ ଲାଗି ହେଉଛନ୍ତି। ଚୁଲି ଲଗେଇକି ଭାତ ବସେଇ ସାରିଲିଣି। ଆସି ଟାଇମ୍ ପାଖାପାଖି 10:30 ହେଇଗଲାଣି। ତ ଭାତ ମୁଁ ବସେଇ ଦେଇଛି। ଏବେ ବର୍ଷା ଦିନ, ଚୁଲି ଲଗେଇତେ ବହୁତ କଷ୍ଟ। ତ ତଥାପି ମୁଁ ଛୋଟ ଛୋଟ କାଗଜ ଜରିକି ଦେଇକି ଲଗେଇ ଦେଇଛି। ତ ଭାତ ଏଠି ବସେଇଦେଲି, ଭାତ ହେଉଥାଉ। ତ ଏବେ ଚାଲନ୍ତୁ, ଆସନ୍ତୁ ଖାଇବା ପଖାଳ ଆଉ ମାଛ ଭଜା। ବାବା, ଦୁଷ୍ଟ କେହି ହୁଅନି, ବହୁତ ବାଡ଼େଇବି ବାବା। ଖାଇଦେବା, ବହୁତ ଜୋର ଭୋକ ହେଲାଣି, ଆଉ ଭୋକରେ ରହି ହେଉନି। ପଖାଳ ଖାଇଲା ବେଳକୁ ପ୍ରାଣ ବସିଯାଉଛି। ତ ମୋତେ ଟିକେ ଭାତଟା ବସେଇଛି। ମୋର ଆଜି ସେ ହାଣ୍ଡିଟା, ଆଜି ସଂକ୍ରାନ୍ତି, ଆଜି ହାଣ୍ଡି ମୁଁ ମାଜି ପାରିନି। କାଲି ସୋମବାର ଅଛି, କାଲି ମୁଁ ତାକୁ ମାଜିବି। ତ ଆଗେ ମୁଁ ଖାଇସାରେ। ଆସନ୍ତୁ, କିଏ ଖାଇବେ ପଖାଳ ଆଉ ମାଛ ଭଜା, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ବାସ୍ ଏତିକି ଆଜି ଖାଇବା। ତାପରେ ଭାତ ହେଇସାରିଲା ପରେ ମଟନ୍ ଚୁଲିରେ ଭାବିଛି ଆଜି ମଟନ୍ ଚୁଲିରେ କରିବି। ତ ଚାଲନ୍ତୁ ଖାଇବା। ଜୟ ଜଗନ୍ନାଥ। ଖାଇବ ବାବା? ଚୁମ୍ବକ। ହଁ, ଖାଇସାର। ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଖାଇସାରେ। କଦଳୀ ବିସ୍କୁଟ ଖାଇଦିଅ ହେଲା, ବଦମାସି ଜମା ବିସ୍କୁଟ ଫିଙ୍ଗିବନି, ବିସ୍କୁଟ ସବୁ ଖାଇବ ହେଲା। ନା, ଗୋଟେ ନୁହେଁ, ଚାରିଟା ଖାଆନ୍ତି। ଗୋଟେ ଖାଇନେ ଭଗବାନ ରାଗିଯିବେ, ବୁଝିଲ? କହିବେ ନା, ଚାରିଟା। ତମର ଦିଟା ଆଖି, ଦିଟା ଗୋଡ଼, ଦିଟା ହେଉଛି କାନ ନା, ସେଥିପାଇଁ ସମସ୍ତେ ଟିକେ ଟିକେ ଖାଇବେ ନା। ନିଅ, ଧର, ଖାଇଦେବ। ହଁ, ବହୁତ ବହୁତ, ହଁ, ବହୁତ ବହୁତ ଖାଇଲେ କ'ଣ ହବ? ତ ମୋର ଖିଆ ସରିଗଲା, ପଖାଳ ଖାଇସାରିଲିଣି। ଏବେ ମୁଁ ଚାଉଳ ଯାଉଛି ଧୋଇତେ, ଧୋଇଦେବି ଟିକେ ଚାଉଳ, ଧୋଇକି ଚାଉଳ ପଣିଦିଏ। ପାଣି ଗରମ ପୁରା ହେଇଗଲାଣି। ଆଜି ଖରା ବହୁତ ବଢ଼ିଆ ଖରା ହେଇଛି। ତ ବାହାଘର ଟେଣ୍ଟ ଆଜି ଖୋଲା ଯାଉଛି। ତ ଦେଢ଼ ମାସ 2 ମାସ ହେଇଗଲାଣି, ତ ଆଜି ଖୋଲା ଯାଉଛି। ତ ମୁଁ ଚାଉଳ, ଆମର ଭାତ ବହୁତ କମ୍ କମ୍ ଖାଆନ୍ତି ଭାତ। ତ ସବୁ ଭାତ ଯେତେ ଖାଇନେ ବି ମୁଢ଼ି ତା ସହିତ, ମାଂସ ହେଇଥିବ ତ ମୁଢ଼ି ଆଉ ତା ସହିତ ଭାତ ଦୁଇ ରଙ୍ଗ ଖିଆଯିବ। ତ ମୁଁ ଆମର ସେଥିପାଇଁ ସବୁବେଳେ ଭାତ କମ୍, ଏତିକି ଭାତ ଆମର 4, 5, 6 ଜଣ ଖାଇବେ, ତ ହେଇକି ଆହୁରି ବଳିବ। କାହିଁକିନା ଆମର ମୁଢ଼ି ଏଠି ବହୁତ ଚାଲେ ଆଉ ଭାତ ଖାଇବା କମ୍। ତ ମୋର କିନ୍ତୁ ସେଇଟା ହେଇନାହିଁ। ମୁଁ ମୁଢ଼ି ଖାଇତେ ମୋତେ ପସନ୍ଦ ନୁହେଁ କି ମୁଁ ଏମିତି ବେଳେବେଳେ କେତେବେଳେ କେମିତି ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। କିନ୍ତୁ ମୋତେ ମୁଢ଼ି ଭଲ ଲାଗେନି। ସରିଗଲା।
ପୁରା ଗରମ ହେଇଯାଇଛି। ଚାଉଳ ପନିଦେବା। ଚାଉଳ ପନି ଦେଇକି ପାଣି ପୁରା ଗରମ ହେଇଗଲାଣି। ମୁଁ ଏଇଠି ଭାତ ଏଇଠି ବସେଇ ଦିଏ। ତ ଘରଠାରୁ ଏ ଦୂରତା ବହୁତ ଅଛି। ତ ଓ ଭାତ ହଉଥାଉ, ଭାତ ଆରାମସେ ହେଇଯିବ। ଏଇଟା ଆମର ଟିକେ ଲୋକ ମିଳୁନାହାନ୍ତି, ଲୋକ ମିଳୁନି। ଏଇଟା ଆମର ଟିକେ ସାଫ୍ କରାଯିବ କରିକି ଏଇଟା ଗୋଟେ ମାନେ ମାଟି ପଡ଼ିଯାଇଛି, ଏଇଟା ମାଟି ପକାଯାଇଛି। ତ ମାଟି ପକା ହେଇଛି ବୋଲି ଏମିତି ଦେଖାଯାଉଛି। ତ ମାଟି ପାଣି ପକେଇ ଟିକେ ଲିପି ଦେବେ। ଲିପି ଦେଲା ପରେ ତାପରେ ଚାରିକଡ଼ ଟିକେ ଘେରଉ କରିଦିଆଯିବ। ଘେରଉ କରିକି ଏଠି ଆମର ଖାଲି ଟିକେ ମାନେ ରୋଷେଇ ଟିକେ କରିବା। ଆଉ ତ ମୁଁ କୁକୁଡ଼ାମାନଙ୍କର ତାଙ୍କ ଘର ଗୋଟେ ଏଇଠି ମୁଁ ତିଆରି କରିଦେବି, ଜାଲ ମାରିକି ଏଇଠି ଗୋଟେ କରିଦେବି। ତ ସେମାନେ ଏଇଠି ରହିବେ। ତ ତାଙ୍କର ବ୍ୟବସ୍ଥା ମୁଁ ଏଇଠି ଗୋଟେ କରିବି। ତ ଚାଲନ୍ତୁ, ଆଉ ମୋର ଆଜିକାର କାମ ଅଧା ସରିଗଲା। ମୁଁ ଆପଣଙ୍କ ସହିତ ମୋର ଆଜିକାର କାମ ବହୁତ କିଛି ସେୟାର କଲି। ତ ଆସ୍ତେ ଆସ୍ତେ ସବୁକିଛି ଆପଣଙ୍କ ସହିତ ମୁଁ ସେୟାର କରିବି ସବୁ କାମ ମୋର। ତ ଖାଇଦିଅ। ଆପି ବିସ୍କୁଟ ଆଉ କଦଳୀ ଖାଉଛି। ଖାଇବୁ ଆଉ ଗୁଡ। ବହୁତ ଗରମ, ଖରା ଏତେ ଜୋର ହେଇଛି। ଖାଲି ଛାତ ଉପରେ ଟିକେ ଯିବି, ଲୁଗା ମୁଁ ଟିକେ ଉଲଟେଇ ଦେଇ ଆସିବି। ତ ଆପଣମାନେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ କମେଣ୍ଟ ସେୟାର କରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଆଜି ପାଇଁ ମୁଁ ବ୍ଲଗ୍ ଏଇଠି ରଖିଦେଉଛି। ତ ମୁଁ ମଟନ୍ ରେସିପି ଆପଣଙ୍କ ସହିତ ମୁଁ ସେୟାର ପାର୍ଟ 2 କରିଦେବି। କରିଦେଇକି ଆପଣଙ୍କ ସହିତ ମଟନ୍ର ରେସିପି ଜଣାଇବି, କାହିଁକିନା ମୋର ବହୁତ ଆଉ କିଛି କାମ ଅଛି। ତ ସେଥିପାଇଁ ମୁଁ ହେଉଛି ବ୍ଲଗ୍ ବି ବହୁତ ବଡ଼ ହେଇଯାଉଛି ମୋର ଭିଡ଼ିଓ। ତ ସେଥିପାଇଁ ମୁଁ ପାର୍ଟ 2 କରିଦେବି। ପାର୍ଟ 2 କରିକି ପୁଣି ଆପଣଙ୍କ ସହିତ ମୁଁ ପାର୍ଟ 2ରେ ମୋର ମଟନ୍ ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି ଆଉ ବାସ୍ ପଠେଇବି। ତ ଆଜି ପାଇଁ ମୋର ଭିଡ଼ିଓ ମୁଁ ରଖୁଛି। Bye bye,